ଜୀବିକା ହରାଇ ଦୁର୍ଦ୍ଦିନରେ ସାଉଣ୍ଡ ମ୍ୟୁଜିକ୍ ଲାଇଟ୍ ମାଲିକ। କେନ୍ଦ୍ରାପଡା ଜିଲ୍ଲା ସାଉଣ୍ଡ ମ୍ୟୁଜିକ୍ ଲାଇଟ୍ ବ୍ୟବସାୟ ମାଲିକମାନେ ମହାମାରୀ କରୋନା ପାଇଁ ସେମାନଙ୍କ ଜୀବିକା ହରାଇ ବସିଛନ୍ତି। ଗତ 2 ବର୍ଷ ଧରି କରୋନା କାଳରେ ସେମାନଙ୍କ ବ୍ୟବସାୟ ଠପ୍ ହୋଇଯାଇଛି। କରୋନା କଟକଣା ମଧ୍ୟରେ ସାଉଣ୍ଡ ମ୍ୟୁଜିକ୍ ଲାଇଟ୍କୁ ଅନୁମତି ନ ମିଳିବା ଫଳରେ ଏହି ବ୍ୟବସାୟ ଉପରେ ନିର୍ଭର କରୁଥିବା କେନ୍ଦ୍ରାପଡା ଜିଲ୍ଲାର ସମସ୍ତ ସାଉଣ୍ଡ ଲାଇଟ୍ ବ୍ୟବସାୟୀମାନେ ସେମାନଙ୍କ ଜୀବିକା ହରାଇ ଦୁର୍ଦ୍ଦିନରେ ଚଳୁଛନ୍ତି। ମାଲିକମାନେ ସାଉଣ୍ଡ ଲାଇଟ୍ ଆନୁଷଙ୍ଗିକ ଯନ୍ତ୍ରାଂଶଙ୍କୁ ସାଇତି ରଖି ପ୍ରତ୍ୟହ ଧୂପ ଦେଇ ସେମାନଙ୍କ ବୃତ୍ତି ବଦଳାଉଛନ୍ତି। ହେଲେ ପିଲାଙ୍କ ପାଠପଢ଼ା ଖର୍ଚ୍ଚ, ଘର ଭଡ଼ା ହେଉ ବା ମେଡିକାଲ ଖର୍ଚ୍ଚ ବଢ଼ିଥିବା ବେଳେ ଧାର ଉଧାର କରି ବ୍ୟାଙ୍କ ଋଣ ଭାର ପରିଶୋଧ କରିବା ସ୍ଥିତି ଅତି ଅସମ୍ଭାଳ ହୋଇପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 250 ଲୋକଙ୍କୁ ନେଇ ବିବାହ କରିବା ଓ 50 ଜଣରେ ଶୋଭାଯାତ୍ରା କରିବାକୁ ଅନୁମତି ମିଳିଛି। ସରକାରଙ୍କ ଏହି ନିୟମ ପାଳନ ସହ ଜିଲ୍ଲାର ସାଉଣ୍ଡ ଲାଇଟ୍ ମାଲିକଙ୍କ ସମସ୍ୟାକୁ ଗୁରୁତର ସହ ନେଇ ସାଉଣ୍ଡ ମ୍ୟୁଜିକ୍ ଲାଇଟ୍କୁ ଉପରୋକ୍ତ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଅନୁମତି ପ୍ରଦାନ ନିମିତ୍ତ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଜିଲ୍ଲା ସାଉଣ୍ଡ ମ୍ୟୁଜିକ୍ ଲାଇଟ୍ ସଂଘ।
କୁମାର ଜେନା, କେନ୍ଦ୍ରାପଡା ଜିଲ୍ଲା ଜୟ ଶ୍ରୀରାମ ସାଉଣ୍ଡ ଲାଇଟ୍ ଆସୋସିଏସନର ପ୍ରେସିଡେଣ୍ଟ। ଯେ ବିଗତ 2 ବର୍ଷ ହେଲାଣି କରୋନା ମହାମାରୀରେ ଆମ ବ୍ୟବସାୟ ଠପ୍ ହୋଇଯାଇଛି। ଆମେ ପରିବାର ପ୍ରତିପୋଷଣ କରିବାରେ ବହୁତ କଷ୍ଟ ଅନୁଭବ କରୁଛୁ। ତା ସହିତ ଆମେ ଏଇ ଯେଉଁ ବେପାର ପାଇଁ ବ୍ୟାଙ୍କରୁ ବହୁତ ଗୁଡ଼ାଏ ଋଣ ବି ନେଇଛୁ। ବ୍ୟାଙ୍କ ବାଲା ସମସ୍ତେ ସେମାନେ ଆମ ଉପରେ ଜୋର ଲଗାଇ ଋଣ ଆଦାୟ କରିବାରେ ସେମାନେ କରୁଛନ୍ତି, ଜୋର କରୁଛନ୍ତି। ଆମେ ଋଣ ଦେଇପାରୁନୁ, ଆଡ଼େ ପରିବାର ପ୍ରତିପୋଷଣ କରିବାରେ ବି ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆମେ ସରକାରଙ୍କ ନିକଟରେ ଏତିକି ଦାବି କରୁଛୁ ଯେ ଆଗାମୀ ଦିନରେ ଯେଉଁ ବିବାହ ଶୋଭାଯାତ୍ରା ପର୍ବପର୍ବାଣୀରେ ଶୋଭାଯାତ୍ରାକୁ ଅନୁମତି ଦିଆଯାଉ, ସାଉଣ୍ଡ ଲାଇଟ୍କି ଅନୁମତି ଦିଆଯାଉ। ଏଥିରେ ଆମେ ଆମ ଜିନିଷ କାମରେ ଲଗାଇ ଦୁଇ ପଇସା ରୋଜଗାର କରି ଆମେ ଆମ ନିଜର ପରିବାର ପ୍ରତିପୋଷଣ କରିପାରିବୁ।
ମୁଁ ରଶ୍ମିରଞ୍ଜନ ସୂତାର, କେନ୍ଦ୍ରାପଡା ଜିଲ୍ଲା ସାଉଣ୍ଡ ଆଉ ଲାଇଟ୍ ଆସୋସିଏସନର ସମ୍ପାଦକ କହୁଛି। ବୈଠକ ଆମେ ସାଉଣ୍ଡ ଭାଇମାନଙ୍କୁ ଡାକି ବସେଇଥିଲୁ ଏଇଥିପାଇଁ ଯେ କି ଆମର କରୋନା ମହାମାରୀ ସକାଶେ ସରକାରଙ୍କର ପ୍ରତିବନ୍ଧକ ଲାଗିବା ସତ୍ତ୍ୱେ ଆମର 2 ବର୍ଷ ହେଲାଣି ବେପାର ସମ୍ପୂର୍ଣ୍ଣ ଠପ୍। ତେଣୁକରି ଆମର ସାଉଣ୍ଡ ଭାଇମାନେ ବହୁତ ଅସୁବିଧାରେ ପ୍ରତିପୋଷଣ ପରିବାର କରୁଛନ୍ତି, ଏଠି ସେଠି ବୁଲି ବୁଲା ବେପାର କରୁଛନ୍ତି। ଆଉ ସାଉଣ୍ଡ ବେପାର ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ବନ୍ଦ। ଯେଉଁମାନେ ସାଉଣ୍ଡ ବ୍ୟବସାୟ କରିବା ପାଇଁ ସରକାରଙ୍କ ପାଖରୁ କିମ୍ବା ବ୍ୟାଙ୍କ ପାଖରୁ ଲୋନ୍ ଉଠାଇଥିଲେ, ସେମାନଙ୍କର ଋଣ ପରିଶୋଧ କରିବା ସମ୍ଭବପର ହେଉନାହିଁ, ଯାହାଫଳରେ ସେମାନେ ବହୁ କଷ୍ଟରେ ଦୁର୍ଦ୍ଦିନରେ ବର୍ତ୍ତମାନ ପାଇଁ ଅଛନ୍ତି। ତେଣୁକରି ବର୍ତ୍ତମାନ ଅକ୍ଟୋବର ଗାଇଡ଼ଲାଇନ୍ ଭିତରେ ସରକାର ଶୋଭାଯାତ୍ରାରେ 250 ଲୋକଙ୍କୁ ସାମିଲ କରିଥିଲେ ସତ୍ତ୍ୱେ ଆମର ସାଉଣ୍ଡ ପ୍ରଶାସନ ପାଇଁ ଆମର ସ୍ଥାନୀୟ ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଲେ ଆମେ ସେଇ ଶୋଭାଯାତ୍ରାରେ ଆମେ ସାମିଲ ହେଇପାରିବୁ।
ମୋ ନାଁ ଆଜ୍ଞା ପ୍ରସନ୍ନ କୁମାର ରାଉତ। ଆମେ ଆଜ୍ଞା 2 ବର୍ଷ ହେଲା ଏ କରୋନା ପାଇଁ ଯେଉଁ ସରକାର ଆମର ଯେଉଁ କଟକଣା କରିଛନ୍ତି, ଆଉ ଲାଇଟ୍ ସାଉଣ୍ଡ ଆଉ ଏ ଯେଉଁ ବିବାହ ବ୍ରତ ଆମର ଶୋଭାଯାତ୍ରା ଯେଉଁ ସବୁ କଟକଣା ହେଇଛି, ସେଗୁଡ଼ା ଯେପର୍ଯ୍ୟନ୍ତ ବନ୍ଦ ଅଛି ଆମର ଏ ସିଷ୍ଟମ୍ ସେ ପର୍ଯ୍ୟନ୍ତ ବନ୍ଦ। ଆଉ ଆମେ ବି ବହୁତ ଋଣ ବି କରିଛୁ ବ୍ୟାଙ୍କରୁ, ବ୍ୟାଙ୍କ ବାଲା ଆମକୁ ଏଠି ଆସି ଝିମିଲା ବି କରୁଛନ୍ତି, ଆମେ ବ୍ୟାଙ୍କ ଋଣ ବି ଆମେ ଦେଇପାରୁ।
କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।